ଏଇଟା ଗୋଟେ ଆସିଛି ଅନଲାଇନ୍ରେ, ମୁଁ ମଗେଇଛି ଏଗ୍ କୁକର୍ ଗୋଟେ। ଏଇ ବୁଗୁନୁ ଅଣ୍ଡା ସିଝା ଖାଇବା ପାଇଁ। ବାହାରୁ ଖାଇବା କେଉଁ ପାଣିରେ କରିଥିବେ, ସେଥିପାଇଁକା ଗୋଟେ ଗୋଟେ ଅଣ୍ଡା ସିଝା ହେଲା, ତା ସାଙ୍ଗରେ ଆମେ ବି ଖାଇଦେବୁ। ଏଇଟା ଅନବକ୍ସିଂ କରିବା। ହାଇ, ଜୟ ଜଗନ୍ନାଥ। ମୁଁ ବର୍ଷା, ମୋର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି ଆପଣମାନଙ୍କ ଚ୍ୟାନେଲ୍ ଲାଇଫ୍ ଅଫ୍ ବର୍ଷା ଆଣ୍ଡ ବିଶ୍ୱନାଥକୁ। ତ ଆକ୍ଚୁଆଲି କାଲି ତାଙ୍କର ବର୍ଥଡ଼େ, ସେଥିପାଇଁକା ମୁଁ କିଛି ସରପ୍ରାଇଜ୍ ପ୍ରିପାରେସନ୍ କରିଛି, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତାଙ୍କୁ ସେ ଜାଣିନାହାନ୍ତି, କିନ୍ତୁ ପାର୍ସଲ୍ ଗୋଟେ ଦୁଇଟା ଆସିଛି, ସେ ଦେଖିଦେଇଛନ୍ତି, ମାନେ ଅନ୍ଦାଜରୁ ଜାଣିପାରୁଛନ୍ତି ଯେ କ'ଣଟା କରିବା। ତାପରେ କିଛି ଯାଉଛି ଛୋଟ ଛୋଟ ପ୍ଲାଣ୍ଟ ଆଣିବାକୁ, ଫୁଲ ଗଛ, ତାଙ୍କ ଜନ୍ମଦିନରେ ଲଗେଇବି, ସେଇଟା ତ ଅବଭିୟସଲି ସେ ଜାଣିବେ। ଆଉ କେକ୍ର ବି ଅର୍ଡ଼ର ଦେଇକି ଆସିବି। ତ ଚାଲନ୍ତୁ ଯିବା, ବୁଗୁନକୁ ଦେଖାଉଛି କେମିତି। କୁଆଡ଼େ ଯାଉଛ?
ତାର।
ଅନେଇଲା ବୁଗୁନ। ସେ ଗୋଟେ ଭାସୁଛି, ପ୍ଲାଷ୍ଟିକ ଗୁଡ଼ା କାଇଁ ଭାସୁଛି?
ମାଛ ପକେଇଦେବ।
ହଁ। ନର୍ସରୀ ଯାଉଛୁ, ନର୍ସରୀରେ ପହଞ୍ଚିକି କଥା ହେଉଛୁ। ଆଉ ନର୍ସରୀରେ ପହଞ୍ଚିଲୁ ଯେ କାହିଁ କୁଆଡ଼େ କିଛି ଦେଖାଯାଉନାହାନ୍ତି।
ଦେଖିଦେବା।
ଏଇଠି କ'ଣ କିଣିବ?
ଏଇ ଭିତରେ କଣ ଏଇଠି?
କାହିଁରେ?
ଏଇ ଭିତରେ।
ଓହୋ, ସେଠି ନର୍ସରୀ ଯେ ଯୋଉ ଗଛ ଗୁଡ଼ାକ ଯେମିତି ଭିତରେ ନର୍ସରୀ ବନେଇଛନ୍ତି, ତା ଜାଗା ବୋଧେ ଗୋଟେ ନା। ହଁ, କେତେ ପ୍ରକାର ସବୁ ଗଛ ରଖିଛନ୍ତି। ଆଉ ଦେଖନ୍ତୁ, ଚାଲନ୍ତୁ ଯିବା, ମୁଁ ଦେଖେଇବି ଭିତରେ ଘର ଅଛି ବି ନା। କହିଲେ ତମେ ଦେଖ, ଆମେ ଯାଉଛୁ। ତ ଫୁଲ ଗଛ ଦେଖୁଛି, ଯୋଉଟାକ ଛୋଟ ବାଲକୁନିରେ ଲାଗିପାରିବ ନା କି ବାବୁ? ଯୋଉଟାକ ବାଲକୁନିରେ ଲାଗିପାରିବ ନା ଗଛ। ହଁ ବା, ସେଇ ରେଡ୍ କଲର୍ଟା ସେଇଠି ଅଛି, ଯୋଉଠି କଢ଼ ମେଞ୍ଚେ ଥିବ ଆଉ ହେଇପାରିବ। ହାତ ମାରନି।
ଏଇଟା ବା ମନ୍ଦର।
ହଁ, ସେ ମନ୍ଦାର ନା।
ସବୁ କଢ଼ ନୁହେଁ, ସବୁ ଗଛ ସବୁ ଟାଇପ୍ ଅଲଗା ରୁହେ।
ହଁ, ଯୋଉଥିରେ ମାନେ ଛୋଟ ଗଛରେ ବି କଢ଼ ଫୁଲ ହବ। କେତେ ସବୁ ବହୁତ ବଡ଼ ଜାଗା ନେଇଛି ନା ତା ଘର ଆଉ ନା କି ଲୋକ ନାହାନ୍ତି, ସବୁ କବାଟ ଫବାଟ ବନ୍ଦ ଅଛି। ତ ଏ ନା ସେଠି ଯାଆନି, ସ୍ନେକ୍ ଥିବ। ସେ ପାଣି ପାଇଁ ସିଷ୍ଟମ କେମିତି କରିଛନ୍ତି ଦେଖିଲ? ସିଷ୍ଟମ ସାଙ୍ଗେ ସାଙ୍ଗେ କହିଦେଲା ସିଷ୍ଟମ। ହେଇ, ନୋ ନୋ।
ଏ ମାଡ଼ ଖାଇବ, ଗନ୍ଦା କାମ କରନି।
ଫୁଲ ଗଛ କାହିଁକି ସିଆଡ଼େ ଅଛି ଆଉ।
ଏଇଟା ସବୁ ଫୁଲ ଗଛ ପା ଏଠି।
ତାକୁ ହାତ ଧର, ତା ହାତ ଧର। ସେଇ ମନ୍ଦାର ନବା, ଏଇ ଟଗର ନବା ନା କୁନି ଟଗର?
ହଁ।
ନାଇଁ କି କୁନି ଟଗର ଯୋଉଥିରେ ମେଞ୍ଚେ ଫୁଲ ଥିବ, ସେଥିରେ ନେଇକି ଯିବା। ଟଗର ନବା। ତମେ ଦୁଇଟା ବାପା ପୁଅ ଠିଆ। ତ ନର୍ସରୀରେ ଆସିକି ପହଞ୍ଚିଗଲୁ। କୋଉ କୋଉ ଫୁଲ ଗଛ ନବୁ ଟିକେ ବୁଲି ବୁଲି ଦେଖୁଛୁ। ଚାଲନ୍ତୁ ଯିବା। ଏଇଟା ଗୋଟେ କୋଉ ଗଛ? ମନି ପ୍ଲାଣ୍ଟଙ୍କର ଗଛ ଅଛି ଯେମିତି ଦେଖିଛନ୍ତି। ପୁଅ ତାକୁ ଛିଡ଼େଇ ଦେଇଥିଲା, ତାକୁ ମୁଁ ଗୋଟି କାଟିକିରି।
ମନି ପ୍ଲାଣ୍ଟ ଦେଖିଲ ମନି ପ୍ଲାଣ୍ଟଟା?
ହଁ, ତାକୁ ଗୋଟି କାଟିକିରି ଦେଖାଉଛି କେମିତି ମନି ପ୍ଲାଣ୍ଟ ଲାଗିଛି ଦେଖାଉଛି।
ଉଡୁଛି।
ଆମ୍ବ ଗଛଟାରେ କେମିତି ଚଢ଼ି ଚଢ଼ି ଯାଇଛି, କେମିତି ଚଢ଼ି ଚଢ଼ି ଯାଇଛି।
ନେଇଯିବେ, ନେଇଯିବେ, ୟାର କଣ ନେଇଯିବେ, ନେଇଯିବେ, ଯା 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 ଯା, ନେଇଯା, ଚାଲ। ଦେଖ ଏଇଠି କଣଟା।
ଆଉ ଭୃଷୁଙ୍ଗା ପତ୍ର ଗଛ ନବା? କ'ଣଟା? ହଁ, ଭୃଷୁଙ୍ଗା ପତ୍ର ଗଛ ନବା।
10 ଟଙ୍କା।
ହଁ, ଛୋଟଟେ ନବା ଗୋଟେ।
ନବ। ଆଣିବ, ବଢ଼ିଆ ବଢ଼ିଆ, ମାନେ ଇମ୍ପୋର୍ଟାଣ୍ଟ।
ଛୋଟ ଗଛ ନବା ଯେମିତି ହବ ନା ଆଉ, ବେଶୀ ବଡ଼ ଦରକାର କ'ଣ? ଅମୃତଭଣ୍ଡା। ପାଣି କାଇଁ? ପାଣି ନାହିଁ। ବଡ଼ ବଡ଼ ଟଗର ଅଛି। ଫୁଲ ଗଛ ତ ନବା ଆମେ ମେନଲି। ସେ କୁଆଡ଼େ ଗଲେ? ସେପଟକୁ ଯାଇଛନ୍ତି ନାଇଁ କି? ସେପଟେ ବି ଆଉ ଅଛି ବୋଧେ।
ହଁ।
ଏଲୋଭେରା ଅଛି, ଏଲୋଭେରା ନବା।
ଆଲୋଭେରା ମୁଁ ରଖି ରଖି ଗଛ।
ସେଟା ମନି ପ୍ଲାଣ୍ଟ ଗଛ ତ ଚକଡ଼ନି ତମେ ଏମିତି।
ମନି ପ୍ଲାଣ୍ଟ ଗଛ ବଡ଼ ବଡ଼ ହେଇଯିବ।
ହୁଁ, ତ ଛାଡ଼ିଦେଲେ ତ ସେ ପାଣି ତାର ବେଶୀ ଦରକାର ନାହିଁ ନା, ମନକୁ ସେ ବଢ଼ିବ। ଏ କଦଳୀ ଗଛଟା, ଇଏ ମନ୍ଦାର, ଏଟା ସେବତୀ ଗଛ। ସେଠି ନାହିଁ।
ନେଇଯିବେ, ନେଇଯିବେ, ନେଇଯିବେ।
ସେବତୀରେ ଫୁଲ ହେଇନି। ଗେଣ୍ଡୁ ଫୁଲ ତଳି ନେବା। ଏଇ ଚାରିଟା। ଏଇ ଯେଉଁ ଗେଣ୍ଡୁ ଫୁଲ ନେଇକି ଗଲି, ସବୁ ନେଇକି ଯାଉଛି। ପୁଅ ହେଉଛି ମେନ୍। ହଉ, ନେଇକି ଯିବା, ଚାଲନ୍ତୁ। ଆଉ ବ୍ୟାଗ୍ ନେଇକି ଯାଇଛନ୍ତି। ମାଟି ଗୋଟେ କେଉଁଠୁ ଆଣିବ? ଆଇଲୁ। କୁଣ୍ଡ ଗୁଡ଼ା କେତେ ନେଲା? 240, 20 କେତେ ହେଲା?
360।
120ର 2ଟା ନେଲା।
ଯାଉଛୁ ଗଛ ନେଇକି, ରୋଷେଇ ହେଇନି ବି, କାଲି ରୋଷେଇ ହେବ। ବସିଲୁ ଖାଇବାକୁ, ଭାତ, ଡାଲି, ଚିଲି କୋବି, ପାମ୍ପଡ଼, ମିକ୍ସଚର୍। ତ ନର୍ସରୀ ଆସୁ ଆସୁ ମାନେ 12ଟା ହେଇଯାଇଥିଲା। ମୁଁ ଆଉ କିଛି ଭିଡ଼ିଓ କରିପାରିଲିନି ରୋଷେଇର। ତ ରୋଷେଇ କରି ଆମେ ଦେଖିଲେ କ'ଣ କ'ଣ ଖାଇଲୁ। ତ ଆସିକି ଟିକେ ତୁଳସୀ ଗଛଟା ସଜାଡ଼ୁଥିଲି। ମାନେ ଯେଉଁ ଧୂପକାଠି କାଟି ଦେଇକି ଗଛଟା ହେଇ ପଡ଼ିଥିଲା। ଆଉ ପ୍ଲାଣ୍ଟ ଗୁଡ଼ାକ ମାଟି ଗୁଡ଼ାକ ଆସିଲେ ଲଗେଇବା ହେବ, ମୁଁ ଦେଖାଉଛି। ତାକୁ ସବୁ ବାଗଉଥିଲି କେମିତି ଲଗା ହେବ ବୋଲି। ଏସବୁ ପଟ୍ ଗୁଡ଼ାକ ଆଣିଲି, ତୁଳସୀ ଗଛଟାକୁ ମାନେ ବଢ଼ିକି ବାନ୍ଧିକି ଲଗେଇଲି, ତାକୁ ରଖିଲି, କାରଣ ବହୁତ ଗୁଡ଼ାକ ପୁରା ଗୁଚ୍ଛା ହେଇକି ହେଇଥିଲା। ବାନ୍ଧିଦେଲି ତାକୁ। କାଲି ସକାଳେ, ଆଜି ଏ ରବିବାରଟା, କାଲି ସକାଳେ ଏଗୁଡ଼ାକ ସବୁ କାଢ଼ିଦେଲେ ସେ ହେଇଯିବ। ଆଉ ଏ ଗଛ ଗୁଡ଼ାକ ଏମିତି ଲାଗିବ। ଆଉ ତଳି ଗୁଡ଼ାକ ଆସି ମାଟି ଫାଟି ଆସିଲେ ପୋତା ହେବ 4ଟା ବେଳେ। ଆଉ ଡେଲି ଅଲରେଡ଼ି ଶୋଇପଡ଼ିଲାଣି। ଧାନ ଗୁଡ଼ାକ ସବୁ କେମିତି ପାଚିଛି ସବୁ ଧାନ ଦେଖନ୍ତୁ। ମୁଁ ଯାଉଛି ବି ଟିକେ ରେଷ୍ଟ ନେବି। ତ ଆପଣମାନଙ୍କ ସାଙ୍ଗେ ସନ୍ଧ୍ୟାବେଳେ କଥା ହେଉଛି ଆଉ।
Later that same evening.
Good evening everyone. ତ ମାର୍କେଟ ବାହାରିଗଲୁ, ମାର୍କେଟ ଟିକେ ବାହାରିଗଲୁ। ଚାଲନ୍ତୁ, କ'ଣ କ'ଣ ମିଳୁଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ବୁଗୁନ ମୋବାଇଲ ଫୋପାଡ଼ି ଦେବ।
ଆଁ।
ଆମେ କୁଆଡ଼େ ଆସିଛେ କୁହ ଟିକେ? ବୁଇ ବୁଇ ଆସିଛୁ। ଦୋକାନ ବନ୍ଦ ଥିଲା ବୋଲିକି ଏଇ ଦୋକାନରେ ଆସିକି ଖାଇବୁ ଯେ ଦେଖାଯାଉ କ'ଣ ହେଉଛି, ଭଲ ଲାଗିବ ନ ଭଲ ଲାଗିବ ଜାଣିନି, ଦେଖାଯାଉ। ଆଉ ତାତିଛି। ଆଉ ଗୋଟେ ଆଣୁନ ପ୍ଲେଟ୍। ପ୍ଲେଟ୍ ଖାଇଲା ପରେ ସାଣ୍ଡୱିଚ୍ ଖାଇଦେଲୁ, କିନ୍ତୁ ମୁଁ ଭିଡ଼ିଓ କରିବାକୁ ଭୁଲିଗଲି। ମୋତେ ପାର୍କରେ ବସେଇ ଦିଅ, ମୁଁ ଟିକେ ଏଡ଼ିଟିଂ କରିବି। ହେଲା, ଅପଲୋଡ଼ ମାରିଦେବା। ଏଠି ଦୋସା ମିଳୁଛି ବି। ବାରାତି ଆସି ପାର୍କରେ ବସିକି ଦେଖିବା। ଚାଲ, ବାରାତି ଆସିଛି ଗୋଟେ, ଦେଖିବା। ହେଲା, ବାରାତି ଗୋଟେ ଯାଉଛି ଯେ କେମିତି ଦେଖାଯାଉଛି। ପାର୍କରେ ବସିକି ଚା ପିଉଛୁ। ସିଏ ଆଣିଦେଲେ ଚା। ମୁଁ କହିଲି ଚା ଟିକେ ଆଣିଦେବେ, ସେ ଆସିକି ନେଇକି ପଳେଇ ଆସିଲେ। କ'ଣ କରୁଛନ୍ତି ବାପା ପୁଅ ଦେଖାଉଛି। ତ ଘରେ ଆସିକି ପହଞ୍ଚିଲୁ। ମୋ ଭିଡ଼ିଓଟା ଆଉ ଟିକେ ତାଙ୍କୁ ଅପଲୋଡ଼ ଥିଲା ପରେ ଅପଲୋଡ଼ କରୁଥିଲି। ତ କେକ୍ ଅର୍ଡ଼ର ଦେଇ ଦେଇକି ପଳେଇ ଆସିଛି। ମୁଁ ତାଙ୍କୁ ଦେଖାଉଥିଲି ନା କେକ୍ର ଡିଜାଇନଟା, ୟା ପରେ କେକ୍ର ଡିଜାଇନଟା ଦେଖେଇଦେବି। ତ ଚାଲନ୍ତୁ, ସିଏ ଜାଣିନାହାନ୍ତି, ସେ ବାହାରେ ଠିଆ ହେଇଥିଲେ। ଚାଲନ୍ତୁ ଘରକୁ ଯିବା। ବିଗ୍ ବସ୍ ଦେଖୁଛି। ମୋର ଗୋଟେ ଭାତ ବଞ୍ଚି ଯାଇଥିଲା ଆଉ କୋବି କଷା, ପନିର, ରୁଟି, ମିକ୍ସଚର। ଆଉ